आज ही डाउनलोड करें और अपने पसंदीदा शोज का आनंद लें।
ଏ କଥା ତତେ କିଏ କହିଲା?
ମୁଁ ମମଙ୍କ ସହ ଗୁରୁଜୀଙ୍କ ପାଖକୁ ଯାଇଥିଲି।
ଦେଖ ଅଖି, ଆମେ ଦି ଜଣ ହେଲୁ ବାପା ମା। ଏ ଦୁନିଆରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପୁଅ। ତା ଜୀବନ ବଞ୍ଚାଇବା ପାଇଁ ଆମକୁ ଯାହା ଠିକ୍ ଲାଗିଲା ଆମେ ତାହା ହିଁ କରିଛୁ। ଆମ ଜାଗାରେ ଆଉ କିଏ ବି ଥାନ୍ତା, ସିଏ ବି ଠିକ୍ ଏହା ହିଁ କରିଥାନ୍ତା।
ହଁ? ଆରେ ଦୋଷ ଯଦି ମୋ ଜାତକରେ ଅଛି ତ ଦଣ୍ଡ ବି ମତେ ମିଳିବା ଦରକାର ନା? ଲକ୍ଷ୍ମୀଙ୍କର କଣ ଭୁଲ? ସେ କାହିଁ ଦଣ୍ଡ ପାଇବେ? ହଁ, କଣ ପାଇଁ? ଆରେ ଯେତେବେଳେ ମୁଁ ସତ ଜାଣିଲି ମତେ ଭାରି କଷ୍ଟ ହେଲା ବାପା, ମତେ ଭାରି କଷ୍ଟ ହେଲା। ଗୁରୁଜୀଙ୍କଠୁ ସତ ଜାଣିଲା ପରେ ମୋ ମୁଣ୍ଡ ଫାଟି ପଡୁଛି, ମୋ ମୁଣ୍ଡ ଫାଟି ପଡୁଛି। ଏଇ ମଦ ହିଁ ମତେ ସେଠୁ ଦୂର କରିପାରିବ, ସେ କଷ୍ଟରୁ ମତେ ହିଁ ଦୂର କରିପାରିବ, ବୁଝିଲ?
ଅକ୍ଷୟ!
ଅକ୍ଷୟ, ଅକ୍ଷୟ, ଅକ୍ଷୟ!
ତୁ ବୁଝିପାରୁଛୁ ତୁ କଣ କରୁଛୁ? ତୁ ତୋର ହୋସରେ ଅଛୁ ତ? ତୁ ବୋଧେ ଭୁଲି ଯାଉଛୁ ତୁ ତୋ ବାପା ସାଙ୍ଗରେ ଠିଆ ହେଇଛୁ।
ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ବୋଧହୁଏ ଆପଣ ଭୁଲି ଯାଇଛନ୍ତି। ଯଦି ଆପଣ ମତେ ଟିକେ ବି ବୁଝିଥାନ୍ତେ ନା, ତାହେଲେ ମୋ ମନରେ ଥିବା କଷ୍ଟକୁ ବି ଆପଣ ବୁଝିପାରିଥାନ୍ତେ। ଆରେ ମତେ ତ ଏମିତି ଲାଗୁଛି ଯେମିତି ଗୋଟେ ସରଳ ନିରୀହ ଝିଅକୁ ମୁଁ ଧୋକା ଦଉଛି, ଯିଏ ମତେ ଭଲ ପାଇଥାନ୍ତା ଆଉ ଭରସା କରିଥାନ୍ତା। କାହିଁକି?
ତୋ ମନର କଥା ବୁଝିପାରୁଛି ରେ ବେଟା, କିନ୍ତୁ ଥରେ ମୋ ବିଷୟରେ ଭାବ। ନିଜକୁ ଗୋଟେ ବାପା ଜାଗାରେ ରଖିକି ଦେଖ। ଯଦି ତୁ ମୋ ଜାଗାରେ ଥାଆନ୍ତୁ, ତୁ କ'ଣ କରିଥାନ୍ତୁ? ଗୋଟେ ବାପା ଲାଗି ତା ସନ୍ତାନ କ'ଣ ତୁ ସେତେବେଳେ ବୁଝିବୁ ଯେତେବେଳେ ତୁ ନିଜେ ବାପା ହେବୁ। ଆରେ ମା, ତୁ ଏଠି? ଆରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ। ଅଖି ଆମର ମଦ କି ସିଗାରେଟ କିଛି ପିଏନି। ଆରେ ଆଜି ଭଳିଆ ଦିନରେ ଏମିତି ଡ୍ରାମା କାହିଁକି କରୁଛୁ? ନୂଆ ବୋହୂଟା କ'ଣ ଭାବିବ?
ଥାଉ ବାପା, ଥାଉ, ମିଛ କହିବା କିଛି ଦରକାର ନାହିଁ, ବୁଝିଲ? ଆଉ ତମେ ହେଲ ମୋ ପତ୍ନୀ, ତମେ ଜମା ଟେନସନ୍ ନିଅନି। ମୁଁ ମଦ ପିଏନି, ବାସ୍ ଆଜି ହିଁ ମଦ ପିଇଛି। ଏ ଦେଖୁନ, ସରି ସରି, ଗନ୍ଧେଇଲା କି? ସେଥିପାଇଁ ତ କହିଲି ଇଏ ହେଲା ମଦ ଆଉ ମୁଁ ମଦ ପିଇଛି।
ହେଲେ ଆପଣ ଏସବୁ କାହିଁକି ପିଉଛନ୍ତି? ଏସବୁ ପିଇବା ଭଲ ନୁହଁ। ଏହାକୁ ପିଇଲେ ଆପଣଙ୍କର ହିଁ କ୍ଷତି ହବ।
ଜାଣିଛି, ଅକାଳ ମୃତ୍ୟୁ ବି ହେଇପାରେ। ସେଇଥିପାଇଁ ତ ମୋ ବାପା ତମକୁ ନୁହଁ ଏ ଘରକୁ ବୋହୂ କରି ଆଣିଛନ୍ତି। Am I right, Dad?
ଦେଖ ଅଖି, ରାତି ଅନେକ ପାଇଲାଣି, ଶୋଇବୁ ଯା।
ହଁ, ରାତି ବି ତ ଅନେକ ପାଇଲାଣି, ହେଲେ ମୋତେ ନିଦ ହେଇପାରେ, ମେ ବି ନ ହେଇପାରେ। Anyways, bye Dad.
ମୁଁ ଆଗରୁ ବି କହିଛି, ଏ ଅର୍ଚ୍ଚନା ନିଜ ଖୁସି ପାଇଁ କେବେ କିଛି ଚାହିଁନି, କିନ୍ତୁ ମୋ ବାପା ମାଆଙ୍କୁ ଆଉ କଷ୍ଟ ଦିଅନି ପ୍ରଭୁ, ଆଉ କଷ୍ଟ ଦିଅନି। ତାଙ୍କୁ କଷ୍ଟ ହେଲେ ନା ମୁଁ ସହିପାରେନି, ମୁଁ ସହିପାରେନି। ଯଦି ତାଙ୍କ ଖୁସି ପାଇଁ ମୋ ବାହାଘର ବି ନ ହୁଏ ତାହେଲେ ବି ମୋର କିଛି ଆପତ୍ତି ନାହିଁ, ହେଲେ ମୋର ଏଇ ଖରାପ ଭାଗ୍ୟ ପାଇଁ ମୋ ବାପା ମାଆଙ୍କୁ କଷ୍ଟ ଦିଅନି ପ୍ରଭୁ, କଷ୍ଟ ଦିଅନି, କଷ୍ଟ ଦିଅନି।
ପ୍ରଭୁ, ଆଜି ମୋ ମନ କଥା ଅର୍ଚ୍ଚନାଙ୍କୁ କହିବାକୁ ଆସିଛି ପ୍ରଭୁ। ଜାଣିନି ସେ କ'ଣ ଭାବିବେ, ଆମ କଥା ଶୁଣି କେମିତି ବ୍ୟବହାର କରିବେ। ଆପଣ ତ ସବୁ ଜାଣିଛନ୍ତି, ମୋ କଥା ଆଉ ମୋ ପରିବାର କଥା ସବୁ କିଛି। ଆଜି ମୁଁ ସେଇ ସତ ମୁଁ ଅର୍ଚ୍ଚନାଙ୍କୁ କହିବାକୁ ଯାଉଛି। ଆଉ ମୋ ଅର୍ଚ୍ଚନା ମୋ କଥା ଶୁଣି ସାରିଲା ପରେ ଯଦି ମୋତେ ବାହା ହେବା ପାଇଁ ମନା ବି କରିଦିଅନ୍ତୁ, ମୁଁ ତାଙ୍କ କଥାକୁ ଗ୍ରହଣ କରିନେବି। ହେଲେ ତାଙ୍କ ମନକୁ କେବେ ବି କଷ୍ଟ ଦିଅନ୍ତୁନି ପ୍ରଭୁ, କେବେ ବି କଷ୍ଟ ଦିଅନ୍ତୁନି। ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା ଏମିତି ଚାଲିଗଲେ କ'ଣ ପାଇଁ? ଯେମିତି ସେ ମୋତେ ଚିହ୍ନି ନାହାନ୍ତି। ନାଇଁ, ମୋତେ ଯିବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ। ଅର୍ଚ୍ଚନା, ମୋ କଥା ଟିକେ ଶୁଣ।
Auto, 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 auto.
Archana, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, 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 ତମେ ଏତେ ତରବର ହେଇକି କୁଆଡ଼େ ଯାଉଛ? ଆଜି ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଥିଲି, ଜରୁରୀ କଥା। ହେଲେ ତମେ ମୋତେ ନ ଚିହ୍ନିଲା ବୋଲି ଚାଲି ଆସିଲ। ଅର୍ଚ୍ଚନା, ତମ ଘରେ ସବୁ ଠିକ୍ ଅଛନ୍ତି ତ? ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଘରୁ ନେଇ ଛାଡ଼ିଦେବି, ଅଟୋ ଡାକି ଦେଉଛି।
ଥାଉ, ତମର ମୋ ପ୍ରତି ଚିନ୍ତା କରିବା ଦରକାର ନାହିଁ। ଏସବୁଥିରେ ତମର କିଛି ଭୁଲ ନାହିଁ, ଭୁଲ ତ ମୋର। ମୁଁ ହିଁ କିଛି ଅଧିକ ଭାବି ନେଇଥିଲି।
ତମେ ଏମିତି କ'ଣ ପାଇଁ କହୁଛ?
ଦେଖ, ଯାହା ବି କିଛି ହେଇଛି ସେଥିପାଇଁ ମୁଁ ଦାୟୀ। ମୁଁ ଜାଣିଥିଲି ତମ ମୋ ଭିତରେ ବହୁତ ଫରକ ଅଛି, ହେଲେ ବି ଗୋଟେ ବଡ଼ ଆଶା ଦେଖି ସାରା ଜୀବନ କାଟିବି ବୋଲି ଭାବିଥିଲି। କିନ୍ତୁ ଏତେ ଆଗକୁ ବଢ଼ିବା ପୂର୍ବରୁ ମୋତେ ଥରେ ଭାବି ନେବାର ଥିଲା ଯେ ଭବିଷ୍ୟତରେ କ'ଣ ହେବାର ଅଛି। ତମର କିଛି ଭୁଲ ନାହିଁ ସମର। ତମେ ଜାଣିଛ, ତମେ ନା ଜଣେ ବହୁତ ଭଲ ବନ୍ଧୁ ଆଉ ଭଲ ମଣିଷ ମଧ୍ୟ। ତମର ଏହି ସ୍ମୃତିକୁ ମୁଁ ସାରା ଜୀବନ ସାଇତି ରଖିବାକୁ ଚାହେଁ।
ଅର୍ଚ୍ଚନା, ଅର୍ଚ୍ଚନା, ଦେଖ, ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଛି, ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋତେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ତମର ମତେ କ୍ଷମା ମାଗିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।